ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ଆଜି ତ ବୁଧବାର, ତ ଆଜି ତ ଘରେ ତ କିଛି ଆଇଁଷ ହେବ, ଯାହାହେଲେ ବି ଦେଖେଇବି ଆପଣଙ୍କୁ କ'ଣ କ'ଣ ହେଉଛି ଆଜି। ଆଉ ଏବେ ତ ମୁଁ ଗାଧୁଆ ପାଧୁଆ ସାରି ଜଷ୍ଟ ବ୍ଲାକ୍ କଫି ପିଉଛି, ମାଇଣ୍ଡ ରିଫ୍ରେଶମେଣ୍ଟ। ସକାଳୁ ସକାଳୁ କଫି ପିଇଲେ ନା ପୁରା ଗୋଟେ ମାନେ ଭଲ ଲାଗେ, ଦେହକୁ ପୁରା ଫ୍ରି ଲାଗେ। ଆପଣମାନେ କେବେ ବି ଟ୍ରାଏ କରନ୍ତୁ, ଜାଣିବେ। ଆଉ ଯଦି ଟ୍ରାଏ କରିଥିବେ ତାହେଲେ ମତାମତ ଜଣାଇବେ। ସକାଳୁ ସକାଳୁ ମୋବାଇଲ ଧରି ଚାଲିଛି ନା, ଏପଟେ ଚିନୁ ତାର ମୋବାଇଲ ଚାଲିଛି ସକାଳୁ ସକାଳୁ। ଆଜି ଅଫିସ୍ ନାହିଁ ତ?
ମୁଁ ଯିବି ଆଉ ଖାଇକି ଯିବି।
ଆଜି ତ ମାଛ ଆସିଛି, ଇଲିଶି ମାଛ। ଏପଟେ ସଫା ଚାଲିଛି, ଆଉ ଏପଟେ ଚିକେନ୍ ଅଛି, ସେଇଟା ଜଣା ନାହିଁ କି ଚିକେନ୍ ଅଛି, ବାପା ଆଣିଥିଲେ। ମାଛ ତ ଧୁଆ ସରିଯାଇଛି, ଏବେ ଚିକେନ୍ ଧୁଆ ଚାଲିଛି। ଆଉ ଏପଟେ ମାଛ ଅନ୍ତ।
ତୋ ମାଇଁକି ତ ଚାଉଳ କଥା ପଚାରି ପାରିବୁ।
ଆଉ ଦିଆ କି ଅଧିକା ଥାଉ, ସ୍ମେଲ୍ ପଳେଇବ।
ତୋ ମାଇଁ।
ଏପଟେ ଚିକେନ୍ ହଳଦୀ ଲୁଣ ଗୋଳା ହେଇଛି, ଏପଟେ ଇଲିଶି ମାଛ ଗୋଳା ହେଇଛି, ଏଇଟା ମହୁରାଳି ମାଛ, ଏଇଟା ପତ୍ର ପୋଡ଼ା ହେବ, ଆଉ ଇଏ ତା ଅନ୍ତ। ଏପଟେ ପିଆଜ କଟା ହେଉଛି। ଆଳୁ ତ ଆମର ମେନ୍ ଜିନିଷ, ମାନେ ଚିକେନ୍ ହେବ ମାନେ ଆଳୁ ତ ନିହାତି। ଏଇଟା କ'ଣ ଚାଲିଛି?
ଧାର ଚାଲିଛି।
ଓହୋ, ଧାର ନାହିଁ କି ସେଥିରେ?
ହଁ।
ଆଉ ଏଇଟା କେମିତି କ'ଣ ଏକ୍ସପେରିମେଣ୍ଟ କଲ ତମେ?
ଏମିତି ବସୁ ବସୁ ସେ ଧାର ରଖିଲା ଆଉ।
ଓହୋ, ଭଲ ଆଇଡ଼ିଆ ଆଉ।
ହଁ।
ଆମର ତ ଇଣ୍ଡିଆ ଯୁଗାଡ଼ ହବ ଆଉ।
ହଁ, ଏଇ ଧାର ହେଇଗଲା, ପିଆଜଟା ଛଡ଼ିଲାନି।
ଏପଟେ ଇଲିଶି ମାଛ ଭଜା ହେଉଛି। ଆଉ ଆଜିର ସେଫ୍ ଆଜି ଏଇ ଲୋକଟାକୁ ହାୟାର କରାହେଇଛି, ଆଉ ଭଲ ରୋଷେଇ କରନ୍ତି ଇଏ। ଆଉ ସେପଟେ ମାମି ଚାହା ପିଉଛି। ଆଜି ବି ସେମିତି ବାଟି ବସା ହବ। ଇଏ ସୋରିଷ ପେଷ୍ଟ ହେଇଛି।
କଦଳୀର ମରାଳି ମାଛ ପତୁଆ।
ମରାଳି ମାଛ ପତ୍ର ପୋଡ଼ା ହବ।
ଭାଇ ଦେଖିବୁ।
ଆଜି ଦୁଇ ଜଣ ଦୁଇ ଜଣ ରୋଷେଇ, ଆଉ ଟିକେ ଅଲଗା ଟାଇପ୍ର ରସୁଣ ପକାଉଛି ପ୍ରଥମ।
ରସୁଣ ଟିକେ କଲେ।
ଏକ୍ସପେରିମେଣ୍ଟ ଗୋଟେ ନୂଆ, ଦେଖିବା କେମିତି କ'ଣ ହେଉଛି।
ମୁଁ ଭାବୁଛି ବୋଧେ ଆଇଁଷିଆ ଭାବଟା କଟିବ ନା।
ଜାଣିନି, ଦେଖିଲି ଗୋଟେ ଭିଡ଼ିଓରେ ତ। ତମର ପିଆଜ ଦରକାର କି?
ପିଆଜ ଏଇ କାଟି ଅଳ୍ପ ଅଳ୍ପ ହେଇଗଲା। ଏ କଢ଼ାଟା ଠିକ୍ ନୁହେଁ, କାହିଁକି ଖାଲି ଆବଡ଼ା ଖାବଡ଼ା ଖୋଳି ଯାଉଛି, ମୋ ମୁଣ୍ଡ ବି ସେଇଆ ହେଉଛି।
ଏବେ ଦୁଇ ଜଣ ଆମେ ରୋଷେଇ କରୁଛୁ। ସେ ଗୋଟେ ଗୋଟେ ମାଛ ଭାଜୁଛନ୍ତି, ମୁଁ ଗୋଟେ ଚିକେନ୍ ପାଇଁ ମସଲା କଷୁଛି। ପିଆଜ ଫିଆଜ ତ ପକେଇଛି ଆଉ ମସଲା କଷୁଛି। ଆଉ ସେ ପୁରା ମାଛ ପାଇଁ ସ୍ପେଶାଲ ଲାଗିଛନ୍ତି।
ଏଇଟା ମୁଁ ଚାଉଳ
ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଇଲିଶି ମାଛ କେମିତି ବାଟି ବସା ହୁଏ। ସେମ୍ ପ୍ରୋସିଜର, ଜଷ୍ଟ ଖାଲି ମାଛଟାକୁ ଆଜି ଭଜା ମାଛ, କାଲି କଞ୍ଚା ମାଛ ଧରି ଥିଲା, ଆଜି ଭଜା ମାଛ। ଏବେ ଇଲିଶି ମାଛ ଭଜା ହେଉଛି।
ମୁଁ
ଦେ, ଆଉ ଟିକେ ଦେ।
ଆଉ ସୋରିଷ ତେଲ।
ହୁଁ, ଦେ ଆଉ ଗୋଟେ ଚାମଚ। ଟମାଟର ଆଉ କଞ୍ଚା ଲଙ୍କା। ବାସ୍ ବାସ୍।
କଞ୍ଚା ଲଙ୍କା।
ଲୁଣ ଦିଅ, ଲୁଣ।
ଖାଲି ଅଳ୍ପ ଦବା।
କାଲି ଭିଡ଼ିଓରେ ନା ମୁଁ ସୋରିଷ ତେଲ ପକେଇଥିଲି, ହେଲେ ସୁଟ୍ କରିନଥିଲି।
କଞ୍ଚା ଲଙ୍କା ଗୋଟେ।
ଏବେ ସୋରିଷ ତେଲଟା ପଡ଼ିଲା, ପୁଣି ଆଜି ମିଷ୍ଟେକ୍ ହେଇଗଲା।
ନା।
ହଳଦୀ, କଞ୍ଚା ଲଙ୍କା ଆଉ ଟିକେ ଜିରା ଗୁଣ୍ଡ।
ଏଇଟା ନା ଜିରା ଗୁଣ୍ଡ?
ହଁ।
ଗୋଟେ ମିନିଟ୍।
ହଁ, ଏବେ ମସଲା ପାଣିଟା ଦିଅ। ଏପଟେ ତ ପିଆଜ ହେଇଗଲାଣି, ଆଉ ଟିକେ ମସଲା ପକେଇଦେବା, ଅଦା ରସୁଣ ପେଷ୍ଟ।
ଏଇ ପାଣି ଦେବିନି।
ଆଉ ଟିକେ ଖାଲି ସୋରିଷ ତେଲ ଦିଅ।
ହଁ, ଆଉ ଟିକେ ଦବା।
ସୋରିଷ ତେଲ।
ଇଏ କର ତ।
ଗ୍ୟାସ୍
ବାସ୍ ବାସ୍ ବାସ୍।
କେତେ ଦେଲେ ଦେଖିବ।
ଦିଅ, ମାଂସ ହିସାବରେ ଦିଅ। ବାସ୍ ବାସ୍, ଥାଉ।
କାଟିବା ସାର ପଡ଼ିବନି ତ କାଟିବା ସୋରିଷ ଅଦା।
ଏବେ ତ ଅଦା ପଡ଼ିଯାଇଛି। ଏବେ ତ ମସଲା କଷି ଆସିଲାଣି। ଆଉ ଏପଟେ ସେପଟେ କାକା ହଉଛୁ ଭାତ ଗାଳୁଛନ୍ତି, ଆଉ ଏଠି ତ ବାଟି କଷା ବସିଛି, ଏପଟେ ମାଛ ଭଜା ହେଉଛି। ଆଜି କିଚେନ୍ ପୁରା ଫୁଲ୍ ଅଛି, ପୁରା ବିଜି ସେଡ୍ୟୁଲ୍ ଆଜି। ଏପଟେ ତ ଇଲିଶି ବାଟି କଷା ରେଡ଼ି, ଏପଟେ ମାଛ ଅନ୍ତ ବି ଭଜା ହେବ। ପତ୍ର ପୋଡ଼ା ପାଇଁ ପତ୍ର ତ ହାଲକା ଗରମ ହେଇଛି, ଆଉ ଏପଟେ ମରୁଆ ମାଛ ଗୋଳେଇ ଗୋଳାଇକି ରଖାହେଇଛି। ଏବେ ତା ଉପରେ ସୋରିଷ ବଟା ପଡ଼ିବ।
ଏତିକି ବାସ୍।
ଆଉ ଟିକେ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ଦିଆ ହେଇଥିଲା।
ହଳଦୀ ଆଉ ଟିକେ ଦିଅ।
ନା, ଦିଆ ହେଇଛି। ଲୁଣଟା ଦେଖିଲି।
ଜିରା ଗୁଣ୍ଡ।
ଏତିକି ଲୁଣ।
ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ଟିକେ।
ଟିକେ ବେଶୀ କରି ଦେଲେ ଆଇଁଷ ଆସିବ ନା।
ହଁ।
ବନ୍ଦ କରୁନି।
ଏଟା ଭଲ ଭାବରେ ଗୋଳେଇ ଦେବା। ଏବେ ତ ଗୋଳା ଗୋଳି ସରିଯାଇଛି।
ଏବେ ଠିକ୍ ସେ କହ।
ଏବେ ୟାକୁ ଭଲସେ ଫୋଲ୍ଡ କରି ବନ୍ଧାଯିବ।
ମାନୁ ଦେ ତା ନାଳଟା। ଦେ ସବୁ।
ଇଏ ବି ସେଇ କଦଳୀ ଗଛର ଇଏଟା ବନ୍ଧା ହେଉଛି। ଆପଣ ଦଉଡ଼ି ବି ୟୁଜ୍ କରିବେ, ଅପସନ୍।
ଦଉଡ଼ିଟା ପୁଡ଼ିଯିବ ଜଲ୍ଦି।
ହଁ। ଏବେ ତ ଏଇଟା ଭଲ ଭାବରେ ବନ୍ଧା ହେଇଯାଇଛି।
ତା ନିଆଁ ପାଖକୁ ଯିବୁ ତ।
ତ ଚୁଲି ତ ଏଠି ତ ନାହିଁ, ଏମିତି ନଡ଼ିଆ ଇଏ ଗୁଡ଼ା ଜଳେଇକି ଏଠି।
ଇଏ ଆଉ ଯେତିକି ନିଆଁ ହେଇଛି ହେଇଥାଉ, ସେ ଜଳିଗଲା ପରେ।
ତା ଉପରକୁ ଢାଙ୍କିବ।
ଏଇଠି ପଛଟା
ଏଇପଟେ। ଏବେ ତ ତାକୁ ଢାଙ୍କି ଢୁକା ଦେଇକି।
ଆସି କେତେ ପଲଟି ଦେଇଛି।
ପତ୍ର ପୋଡ଼ା ଏଇଠି ତ ପଡ଼ିଯାଇଛି, ଆଉ 15-20 ମିନିଟ୍ ଲାଗିବ ନା କେତେ? ଅଧଘଣ୍ଟେ?
ନା, ଅଧଘଣ୍ଟା ଉପରେ।
ଅଧଘଣ୍ଟେ ଉପରେ ନା?
ହଁ।
ହଉ, ଅଧଘଣ୍ଟେ ପରେ ଦେଖିବା କେମିତି କ'ଣ ହେଇଛି। ଆଉ ପୁରା ଖତରନାକ ଏଠି ଜଳୁଛି। ଏବେ ତ 10 ମିନିଟ୍ ହେଇଛି, ଏବେ ପୁଣି ତାକୁ ଓଲଟେଇ ଦିଆହେବ। ସେଇଠି ସେଇଟା
ହେଇନି।
ଉପରଟା ତ ହେଇଯାଇଛି ଉପର।
ହେଇନି ଜମାରୁ କିଛି।
ତାକୁ ଆଉ ଟିକେ ଭିତରକୁ ରଖ। ସେ ଗୋଟେ ତଳେ ରଖ ମାନେ।
ଆଜିର ପତ୍ରଟା ହବ ନା ରେ?
ଏବେ ତ ମାଂସ କଷିଗଲାଣି। ଏବେ ଆମେ ଖାଇବା ପାଇଁ ଆସିଲେ, ମାନେ କି କଦଳୀ ପତ୍ର ନେବା, କଦଳୀ ପତ୍ର ଖିଆ ହବ। ଆଉ ଗୋଟେ ନିଅ।
ହୁଁ, ଏଟା କାଟି।
ଏଇଟା ହଁ। ଏବେ ପତ୍ରପୋଡ଼ା ରେଡ଼ି ହେଇଗଲାଣି, ଗରମ ଅଛି ସେଇଟା। ଏବେ ଘରକୁ ନେଇକି ଯିବା, ତାପରେ ଦେଖିବା କ'ଣ କେମିତି ହେଇଛି।
ନା, ମୁଁ କିଛି କହିବିନି। ଚିନୁ ଆଜି ଖାଉନାହାନ୍ତି, ରାଗି ହେଇଛନ୍ତି। ସେ ଆଜି କହିଥିଲେ ହରିଣ ଆଣିବା ପାଇଁ, ହରିଣ ଆସିନି, ଚିକେନଟା ପଳେଇ ଆସିଛି ତ ତେଣୁ ସେ ଖାଇବେନି, ମନା କରୁଛନ୍ତି। ଖାଆନ୍ତୁ ଚିନୁ, ଖାଅ। ଖାଉନ।
କଦଳୀ ପତ୍ର ଉଷୁନା ଭାତ, ଆଉ ଏପଟେ ଚିକେନ, ଏଲସି ମାଛ ଭଜା ଆଉ ସାଲାଡ଼।
ଇଏ ଆଉ ଟିକେ ଦହି ନେଇଯା।
ଭାତ ନାଗିଛି।
ହୁଁ। ତାକୁ ମୁଢ଼ି ସାଙ୍ଗରେ ଝୋଳ ଆଉ ଆଳୁକୁ ମିକ୍ସ କରି ଖିଆଯିବ।
ବାଲେଶ୍ୱର ତ ସେଇଟା ଖାସିୟତ।
ହଁ।
ଭାତ ପରେ ଟିକେ ମୁଢ଼ି ନହେଲେ ନହବ।
ଭଲ ଲାଗିବନି।
ଆମେ ମୟୂରଭଞ୍ଜ ଟଚ୍ରେ ରହିଲେ ନା।
ହଁ, ମୟୂରଭଞ୍ଜ ବର୍ଡ଼ର ନା ଆମର।
ଆମେ ତ ବର୍ଡ଼ର ଆଉ।